ଫୁସୁକି ଗଲା ବିହାର ନିର୍ବାଚନ ସମୟରେ ରାହୁଲଙ୍କ ହାଇଡ୍ରୋଜେନ୍ ବୋମା। କଂଗ୍ରେସ ଯୁବରାଜଙ୍କ ଭୋଟ ଚୋରି ଅଭିଯୋଗର କଡ଼ା ଜବାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ରାହୁଲ ଗାନ୍ଧୀ ମିଥ୍ୟା ତଥ୍ୟର ସୌଦାଗର ହୋଇଯାଇଛନ୍ତି, ମାନସିକ ଦେବାଳିଆ।
राहुल गांधी जी से दिवालिया व्यक्ति कोई नहीं है। मैं झूठा व्यक्ति भी नहीं कहूँगा, उनको मानसिक दिवालिया व्यक्ति कहता हूँ।
10 ବର୍ଷ ତଳର ଫଟୋ ବ୍ୟବହାରକୁ ପାଗଳାମି କହିଲେ ବ୍ରାଜିଲର ମଡେଲ ଲାରିସା।
Na Índia. Estão me colocando como indiana.
ରାହୁଲ ଗାନ୍ଧୀଙ୍କ ମିଛ ନାଟକର ପର୍ଦ୍ଦାଫାଶ ହୋଇଛି। 3 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିହାର ନିର୍ବାଚନରେ ରାହୁଲ କହିଥିବା ହାଇଡ୍ରୋଜେନ୍ ବୋମା ଫୁସ୍ ହୋଇଯାଇଛି। ପ୍ରସଙ୍ଗରେ ଆଜି କଂଗ୍ରେସ ଯୁବରାଜଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାହୁଲଙ୍କୁ କଡ଼ା ସମାଲୋଚନା କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମିଛ ପ୍ରଚାର ପାଇଁ ନୂଆ ଷ୍ଟାର୍ଟଅପ୍ କରି ମିଥ୍ୟା ତଥ୍ୟର ସୌଦାଗର ବନିଛନ୍ତି ରାହୁଲ ଗାନ୍ଧୀ। ସେ ମାନସିକ ଭାବେ ଦେବାଳିଆ ହୋଇଯାଇଛନ୍ତି, କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଅଭିଯୋଗ କରିବାକୁ ରାହୁଲ ଏକାଧିକ ଥର ନିର୍ବାଚନ କମିଶନଙ୍କଠାରୁ ସମୟ ମାଗିଛନ୍ତି, କିନ୍ତୁ ନିଜେ ଉପସ୍ଥିତ ହେଉନାହାନ୍ତି।
अभी अभी उन्होंने 3 दिन पहले एक प्रेस कॉन्फ्रेंस करके एक हाइड्रोजन बम डालूंगा ऐसे कहा था, वो फूस हो गया। वो एक नई स्टार्टअप चला रहे हैं, जिस स्टार्टअप के मूल काम है एक झूठ की नैरेटिव खड़ा करना, उसके ऊपर गहन रिसर्च करना, उस रिसर्च के आधारित झूठ को फैलाना। उनको मानसिक दिवालिया व्यक्ति कहता हूँ। दिवालिया व्यक्ति को पता नहीं चलता वो कह क्या रहे हैं। चुनाव आयोग की समय वो लेते हैं, जाते नहीं है।
3 ଦିନ ପୂର୍ବରୁ ଭୋଟର ତାଲିକାରେ ଯେଉଁ ମଡେଲଙ୍କ ନାଁ ଓ ଫଟୋକୁ ନେଇ ରାହୁଲ ପ୍ରଶ୍ନ କରିଥିଲେ, ତାର ବି ପର୍ଦ୍ଦାଫାଶ ହୋଇଛି। ରାହୁଲଙ୍କ ମିଛର ପୋଲ୍ ଖୋଲି ଦେଇଛନ୍ତି ନିଜେ ବ୍ରାଜିଲର ମଡେଲ ଲାରିସା। ପାଲଟା ଆକ୍ରମଣ କରିଛନ୍ତି, ତାଙ୍କର 10 ବର୍ଷ ତଳର ଫଟୋକୁ ବ୍ୟବହାର କରି ଲୋକଙ୍କୁ ଠକିବାକୁ ପ୍ରୟାସ କରାଯାଉଛି। ଭାରତରେ ନିର୍ବାଚନ ସମ୍ପର୍କରେ ତାଙ୍କୁ ବିଶେଷ ଜଣା ନାହିଁ। ହରିୟାଣାର ଜଣେ ଭୋଟର ଭାବେ ତାଙ୍କୁ ଚିତ୍ରଣ କରିବାକୁ ହାସ୍ୟାସ୍ପଦ ଓ ପାଗଳାମି ବୋଲି କହିଛନ୍ତି ଲାରିସା। ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ ଆଣି ବ୍ରାଜିଲ ମଡେଲଙ୍କ ନାଁ 10ଟି ବୁଥର ଭୋଟର ଲିଷ୍ଟରେ ଥିବା ଦର୍ଶାଇଥିଲେ।
Gente, contar pra vocês uma fofoca, vocês vão rir demais. Não, vou contar fofoca. Gente, estão usando uma foto minha, antiga. A foto é velha, tá? Eu tava novinha na foto, devia ter uns 20 anos, 18 anos. Estão usando a foto minha pra fazer, eu não sei se é uma eleição, alguma coisa de voto que tem que votar. E na Índia. Estão me colocando como indiana.
Brazil model ଲାରିସାଙ୍କ ଫଟୋ ଦେଖାଇ ରାହୁଲ ଗାନ୍ଧୀ ହରିୟାଣାର ମୁର୍ଥାଲର ବାସିନ୍ଦା ଗୁନିଆ ବୋଲି ଦର୍ଶାଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ 4 ବର୍ଷ ପୂର୍ବରୁ ଗୁନିଆ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ତାପରେ ତାଙ୍କ ନାଁ ଭୋଟର ତାଲିକାରୁ କିନ୍ତୁ କଟାଯାଇ ନାହିଁ। ଶତାଧିକ ଭୋଟରଙ୍କ ସମାନ ଠିକଣାକୁ ନେଇ ବି ପ୍ରଶ୍ନ ଉଠାଇଥିଲେ ରାହୁଲ। ଗତ ମାସରେ ନିର୍ବାଚନ କମିଶନ ବିହାର ଏସ୍ଆଇଆର୍ ଅଭିଯୋଗ ଉପରେ ଜବାବ ଦେବା ସହ ରାହୁଲ ଗାନ୍ଧୀଙ୍କୁ ଅଭିଯୋଗ ପ୍ରମାଣିତ କରିବାକୁ ଗୋଟିଏ ସପ୍ତାହ ସମୟ ଦେଇଥିଲେ, କିନ୍ତୁ ମିଛ ଧରାପଡ଼ିବା ପରେ ଚୁପ୍ ହୋଇଯାଇଥିଲେ ରାହୁଲ ଗାନ୍ଧୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।